ଭୁବନେଶ୍ୱର ବାଲିପାଟଣାରେ ଯୁବକ ଜଳିଯିବା ଘଟଣାରେ ବାପା, ସାବତ ମା ଓ ଭାଇ ଗିରଫ ହୋଇଛନ୍ତି। କୋର୍ଟ ଚାଲାଣ କରିଛି ପୋଲିସ। ଆଉ ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ବେହେରା। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆଉ ଦୀର୍ଘଦିନ ଧରି ଜମିବାଡ଼ି ସମ୍ପତ୍ତିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଛନ୍ତି ରାଜଧାନୀ ଉପକଣ୍ଠ ବାଲିପାଟଣାରେ ପୋଡ଼ି ହୋଇଥିବା ଯୁବକ ଜ୍ୟୋତିରଞ୍ଜନ ମାଠିଆ।
ଗଲାକାଲି 15 ତାରିଖରେ କମ୍ପ୍ଲେନାଣ୍ଟ ବିଜୟଲକ୍ଷ୍ମୀ ବେହେରା, ଆମର ବାଲିପାଟଣାର, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ଓ ତାଙ୍କର ଶ୍ୱଶୁର ଏବଂ ସାବତ ଭାଇ ଆଉ ସାବତ ମା କିରି ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବାଲିପାଟଣା ଥାନାରେ ଗୋଟେ case, case number 387/2025, dated 15/8/2025, under section 118 subsection 2, 109 3 5 BNS। ଏବଂ ସେଟା ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ଡ ଅଛନ୍ତି। ସେମାନେ ହେଉଛନ୍ତି ସୁରେନ୍ଦ୍ର ମାଠିଆ, ଯିଏ ହେଉଛନ୍ତି ଇନଫର୍ମାଣ୍ଟଙ୍କର ଶ୍ୱଶୁର, ଏବଂ ପ୍ରଶାନ୍ତ କୁମାର ମାଠିଆ, ଏବଂ ପ୍ରଶାନ୍ତ କୁମାର ମାଠିଆ ହେଉଛନ୍ତି ତାଙ୍କର ସାନ ଭାଇ, ସାବତ ଭାଇ ଯେ, ଏବଂ ପ୍ରଭାତୀ ମାଠିଆ ସେ ହେଉଛନ୍ତି ତାଙ୍କର ସାବତ ମା। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିଜ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ହେମନ୍ତ, ଇଏ ବାଲିପାଟଣା ଯେଉଁ ଆତ୍ମହୂତି ଘଟଣାରେ ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ, ପୁରା ଅପଡେଟ୍ କରାଉଛି ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଜ୍ୟୋତିରଞ୍ଜନ ମାଠିଆ, ଯିଏକି ଗତକାଲି ପ୍ରାୟ 80% ପୋଡ଼ା ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠାନ୍ତରକୁ ନିଆଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏମ୍ସ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଥିଲେ, ସେଥିରେ ସେ ତିନି ଜଣଙ୍କ ନାଁ ନେଇଥିଲେ। ବାପାଙ୍କ ନାଁ ନେଇଥିଲେ ସୁରେନ୍ଦ୍ର ମାଠିଆ, ସେଭଳି ମା, ସାବତ ମା ପ୍ରଭାତୀ ମାଠିଆ ଓ ଭାଇ, ସାବତ ଭାଇ ପ୍ରଶାନ୍ତ ମାଠିଆ, ତିନି ଜଣଙ୍କ ନାଁ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପତ୍ନୀ ଯିଏ, ତାଙ୍କର ଜ୍ୟୋତିରଞ୍ଜନଙ୍କ ପତ୍ନୀ, ସେ ମଧ୍ୟ ତାଙ୍କ ଏଫଆଇଆର୍ରେ ଏଇ ତିନି ଜଣଙ୍କ ନାଁ ଦର୍ଶାଇଥିଲେ। ତେବେ ଏଇଟାକୁ ହତ୍ୟା ମାମଲା ଦର୍ଶାଇ ମାମଲା ରୁଜୁ କରି ତାକୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଘଟଣାଟି ଏଇଭଳି ହେଉଛି ଯେ ଯିଏ ରହିଛନ୍ତି ଜ୍ୟୋତିରଞ୍ଜନ ମାଠିଆ ମୃତକ, ତାଙ୍କର ବାପା ସେତେବେଳେ ଛୋଟ ଅଳ୍ପ ବୟସରେ ଆଉ ତାଙ୍କର ମାଆଙ୍କର ମୃତ୍ୟୁ ପରେ ଆଉ ଜଣଙ୍କୁ ବିବାହ କରିଥିଲେ, ସାବତ ମାଆଙ୍କୁ ବିବାହ କରିଥିଲେ। ତା ପରଠୁ ସେଇ ସାବତ ଭାଇଙ୍କ ସହିତ ତାଙ୍କୁ ଅଧିକ ଆଦର କରୁଥିବା ବା ତାଙ୍କୁ ସମ୍ପତ୍ତି ଅଧିକ ଦେଉଥିବା, ଏଇସବୁ ଘଟଣାକୁ ନେଇକରି ତାଙ୍କର ବିବାଦ ଲାଗି ରହିଥିଲା। ତେବେ ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଯେତେବେଳେ ଏଇ ବିବାଦ ଦୀର୍ଘ ଦିନ ଧରି ରହିଥିଲା, ତେବେ କାଲି ଘଟଣାରୁ ତାଙ୍କର ବାପା ଆଉ ସାବତ ମା ଆଉ ସାବତ ଭାଇ ତାଙ୍କ ଉପରେ ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି ସେ ପୋଡ଼ି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଛି ଆଜି। ସେ ମୃତ୍ୟୁ ପରେ ଏଇ ଘଟଣାଟିକୁ ହତ୍ୟା ମାମଲା ଦର୍ଶାଇ ପୋଲିସ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଛି। ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଆଣିବ। ଏଥିରେ ତାଙ୍କ ଆଉ କେହି ଯଦି ସମ୍ପୃକ୍ତ ରହିଛି, ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହେଉଛି କିଛି ଲୋକ, ଅନ୍ୟ କିଛି ଲୋକ ମଧ୍ୟ ତାଙ୍କୁ ଉସୁକାଇଥିଲେ ବା ଏଇଭଳି ପଦକ୍ଷେପ ନେବା ପାଇଁ ମଧ୍ୟ ତାଙ୍କର ରୋଲ୍ ଥାଇପାରେ। ତେଣୁ ସେମାନଙ୍କୁ ମଧ୍ୟ ଯେତେବେଳେ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ, ତାଙ୍କ ସମ୍ପର୍କ ମଧ୍ୟ ତାଙ୍କ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତେବେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏଇ ମାମଲାରେ ଯେଉଁଭଳି ଭାବରେ ତାଙ୍କ ନାଁରେ ଯେଉଁ ମାମଲାଟି ରହିଥିଲା, ତାକୁ ଯେଉଁ ହତ୍ୟା ମାମଲାରେ ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି। ମନୋଜ।
ଓକେ ହେମନ୍ତ, ଇଏ ହତ୍ୟା ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ଆଉ ଗୋଟେ କଥା ଆପଣ ଗୋଟେ ଜାଣିବାକୁ ଚାହିଁବୁ, ଗୋଟେ ପଟେ ସରକାର ବ୍ୟାନ୍ କରିଛନ୍ତି କି ବୋଟଲରେ ପେଟ୍ରୋଲ ନେଇ ହେବନି, କିନ୍ତୁ ଅନ୍ୟପଟେ ଇଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ପେଟ୍ରୋଲ ଆଣିଥିଲେ, କେମିତି ଘଟିଥିଲା, ତାକୁ ନେଇ ପୋଲିସ କିଛି କହିଛି କି?
ଦେଖନ୍ତୁ, ସେ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେଠିକୁ ଯାଉଛି। ସାଇଣ୍ଟିଫିକ୍ ଟିମ୍ ସେସବୁକୁ ନେଇକରି ତଦନ୍ତ କରୁଛି, କେଉଁଠୁ ଆଣୁଥିଲେ, କ'ଣ ଆଣିଥିଲେ। ସେମାନଙ୍କର ମଧ୍ୟ ଯେଉଁ ମୃତକ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିବ। ଆଉ ଇଏ ଘଟଣାଟି ଯେହେତୁ ଅତ୍ୟନ୍ତ ସ୍ପର୍ଶକାତର, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପେଟ୍ରୋଲ ଆଣିବା ବ୍ୟାନ୍ ହୋଇଥିଲା, ହୁଏତ ସେମାନେ ତାଙ୍କର ଗାଡ଼ିରେ ବ୍ୟବହୃତ ପେଟ୍ରୋଲକୁ ବ୍ୟବହାର କରିଥାଇପାରନ୍ତି। ତେଣୁ ୟାକୁ ନେଇକରି ମଧ୍ୟ ପୋଲିସର ତଦନ୍ତ ରହିବ।
ନିହାତି ଭାବରେ ହେମନ୍ତ, ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଉ।
ଅନ୍ୟପଟେ ଇଏ ବାପା ଏବଂ ତାଙ୍କ ସହିତ ସାବତ ମା ଏବଂ ସାନ ଭାଇକୁ ବର୍ତ୍ତମାନ ସମୟରେ ଗିରଫ କରିଛି ପୋଲିସ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।